ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଅଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ, ଯେଉଁଠି ଗୋଟେ ଡେରୀ ଫାର୍ମକୁ ଆମେ ଆସିଛୁ। ସେ ଡେରୀ ଫାର୍ମରେ ଆମେ ବୁଝିବୁ ଯେ ବା ତାଙ୍କର ଅନର ଯିଏ ଅଛନ୍ତି ତାଙ୍କଠୁ ଜାଣିବୁ କି ସେ ଗୋପାଳନ କେବେଠୁ କଲେଣି ବା ସେ ଗୋପାଳନ କରି କେତେ କ'ଣ ଲାଭ ପାଉଛନ୍ତି, ବା ଯେଉଁ ଗୋପାଳନ ଯଦି ଆଜିକା ଡେଟ୍ରେ ଜଣେ କରିବା ପାଇଁ ଚାହୁଁଛନ୍ତି ତାହେଲେ ସିଏ କେତେ ଟଙ୍କାର ପ୍ରଫିଟ୍ ପାଇପାରିବେ ବୋଲି ଆଶା କରୁଛନ୍ତି। ତେବେ ନୂଆ ଚାଷୀଙ୍କ ପାଇଁ ବା ପୁରୁଣା ଚାଷୀଙ୍କ ପାଇଁ ହେଉ, ଏ ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓ ରହିବ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଜଣକ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ନମସ୍କାର।
ତେବେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ରାଜେନ୍ଦ୍ର ବାଲୋଡ଼ିଆ, ଆଉ ଡାଏରୀ ବିଜନେସ୍ରେ ମୁଁ 2008ରେ ବରଗଡ଼ରେ ଷ୍ଟାର୍ଟ କରିଥିଲି।
ଏଠାକାର ଆଡ୍ରେସ୍ କ'ଣ, ଯେଉଁ ଜାଗାଟିର?
ଏଇ ଜାଗାଟା ଆଡ୍ରେସ୍ ହେଉଛି ଭିଲେଜ ଚଢ଼େଇଗାଁ, ବ୍ଲକ ଭଟଲି, ଡିଷ୍ଟ୍ରିକ୍ଟ ବରଗଡ଼, ଓଡ଼ିଶା।
ଆଜ୍ଞା, ତ ଯେଉଁ ଡେରୀ ଫାର୍ମ ଆପଣ ଆରମ୍ଭ କଲେଣି 2008ରୁ ଆରମ୍ଭ କଲେଣି?
ହଁ।
ପ୍ରଥମେ କେତୋଟି ଗାଈରୁ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ 7ଟା ଗାଈ ଆଣିଥିଲି, 7 କାଉ। ଫାଷ୍ଟ ଗୋଟେ ଗାଈ ଆଣିଲି, ଆଉ ନେକ୍ସଟ ୱିକ୍ରେ 6ଟା ଗାଈ ଆଣିକରି 7ଟା ଗାଈରୁ ଷ୍ଟାର୍ଟ କରିଥିଲି। ତାପରେ
ତ ଟିକିଏ ଜାଣିବା ପାଇଁ ଚାହିଁବି ଯେ ଗାଈ ଫାର୍ମକୁ ଛାଡ଼ିକି ଆପଣ ଅନ୍ୟାନ୍ୟ କିଛି ବିଜନେସ୍ ଅଛି କି?
ମୋର ମେନ୍ ବିଜନେସ୍ ଅଛି ଫାର୍ମାସ୍ୟୁଟିକାଲ ଡିଷ୍ଟ୍ରିବ୍ୟୁସନର। ଆଉ ଏଇଟା ମୁଁ ଷ୍ଟାର୍ଟ କରିଥିଲି ଗୋଟେ ସଉକରୁ। ଡାଏରୀ ଫାର୍ମଟା ମୁଁ କମର୍ସିଆଲ ୱେରେ ଷ୍ଟାର୍ଟ କରିନଥିଲି, ମୋର ନିଜର ସଉକରୁ। ଆଉ ଗୋପାଳନ, ଆମେ ହିନ୍ଦୁ ଲୋକ, ଆଉ ହିନ୍ଦୁ ପଦ୍ଧତିରେ ଗୋ ସେବାଟା ସମ୍ପୂର୍ଣ୍ଣ ସବୁଠୁ ବଡ଼ ସେବା। ସେଇ ଦୃଷ୍ଟିରୁ ମୁଁ ଏଟାକୁ ଆରମ୍ଭ କରିଥିଲି। ପ୍ଲସ୍ ଯେଉଁ ଆମ ବରଗଡ଼ ଟାଉନରେ ମୁଁ ଦେଖୁଥିଲି ଭେଜାଲ ଗୁରସର କାରବାର ଖୁବ୍ ହେଉଥିଲା। ଭେଜାଲ ଗୁରସ ଖୁବ୍ ହେଉଥିଲା ଯେ ଛୁଆମାନଙ୍କୁ ବହୁତ ଗୁରସ ଖାଇବା ପାଇଁ ଭାରି ତକଲିଫ ହେଉଥିଲା। ମୁଁ ସେ ଦୃଷ୍ଟିରୁ ଆଖି ରଖିକି ଗୋଟେ ଟାର୍ଗେଟ୍ କରିକି ଏଇଟା ଷ୍ଟାର୍ଟ କରିଥିଲି କି କମ୍ ସେ କମ୍ 200ଟା ଛୁଆକୁ ମୁଁ ଗୁରସ ଯେମିତି ଯୋଗାଇ ଦେଇପାରିବି। ଭଲ ଗୁରସ, ହାଇଜେନିକ୍ ଆଉ ଭଲ ଗୁରସ ମୁଁ 200ଟା ଏମିତି ଛୁଆକୁ ଦେବି ଯେ କି ନ୍ୟୁ ବର୍ନ ବେବି ଆଉ ଭେଜାଲ ଗୁରସ ପିଇକିରି ତାଙ୍କ ହେଲ୍ଥ ଖରାପ ହେଉଥିଲା। ସେଇ ଆଶା କରିକିରି ମୁଁ ଗୋଟେ ଷ୍ଟାର୍ଟ କରିଥିଲି।
ନିଶ୍ଚିତ ଭାବରେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଆପଣ ଏ ଜିନିଷକୁ ଆରମ୍ଭ କରିଥିଲେ, ତେଣୁ ତ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ଗରସ କହୁଛନ୍ତି ସିଏ ହେଉଛି, ଇଏ ହେଉଛି ଆଞ୍ଚଳିକ ଭାଷା, ଯେଉଁଟା ଆମେ କ୍ଷୀର କହୁଛୁ ବା ଦୁଗ୍ଧ କହୁଛୁ, ତାକୁ ଏଠାକାର ଆଞ୍ଚଳିକ ଭାଷାରେ ଗୋରସ ବୋଲି କହୁଛନ୍ତି। ତେବେ ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ବର୍ତ୍ତମାନ ଡେଟ୍ରେ ଆପଣଙ୍କ ପାଖରେ କେତୋଟି ଗାଈ ବାଛୁରୀ ମିଶି କେତୋଟି ସର୍ବମୋଟ ଅଛି?
ବର୍ତ୍ତମାନ ଆଜି ଡେଟ୍ରେ ମୋ ପାଖରେ ବାଛୁରୀ ଆଉ ବଛା ମିଶିକିରି, ଗାଈ ମିଶିକିରି ପ୍ରାୟ 200 ଖଣ୍ଡେ ଅଛନ୍ତି। 200ଟାରୁ 80ଟା ଖଣ୍ଡେ ମିଲ୍କିଂ କାଉ ଅଛନ୍ତି ଆଉ 80ଟା ବାଛୁରୀ ଅଛନ୍ତି, ମେଚିଓର ଆଉ ଅନମେଚିଓର ବାଛୁରୀ। ଆଉ ବାକି ସବୁ ବଛା ଅଛନ୍ତି।
ଗୋଟେ ନୂଆ ଜିନିଷଟା ଜାଣିଲୁ କି ଯେଉଁ ଗାଈ ଆପଣ ରଖିଛନ୍ତି, 80ଟା ଗାଈ କ୍ଷୀର ଦେଉଛନ୍ତି ଏବଂ 80ଟା ଗାଈର 80ଟା ଯାକ ବାଛୁରୀ ଅଛନ୍ତି। ଅନେକ ଡେରୀ ଫାର୍ମ ଆମେ ଯାଉ ଯେଉଁଠିକି ବାଛୁରୀଙ୍କ ସଂଖ୍ୟା କମ୍ ଥାଏ, ତ ଆପଣ ଏ ଜିନିଷକୁ କେମିତି ମ୍ୟାନେଜ୍ କରିକି ଚାଲୁଛନ୍ତି?
ବାଛୁରୀ 80ଟାରୁ 80ଟା ସମସ୍ତେ ବାଛୁରୀ ଏମିତି ନାହିଁ, ବଛା ବି ଅଛନ୍ତି। ବାଛୁରୀଟା ଯେ ମେଚିଓର ଆଣ୍ଡ ମେଚିଓର, ଯେଉଁଟାକି 2 ବର୍ଷ 2.5 ବର୍ଷ ହେଇଗଲାଣି, ମେଚିଓର ବାଛୁରୀ ହେଇଗଲାଣି।
ଆଚ୍ଛା ଆଚ୍ଛା
ଯାହାକୁ ଆମେ ହାପର କହୁଛୁ।
ହଁ, ଯେଉଁଟା ଛଡ଼ା ବୋଲି କହୁଛନ୍ତି।
ଛଡ଼ା ଯାହା କହୁଛୁ। ଆଉ ବାଛୁରୀ ଯେଉଁଟାକି ଆପଣ ବାଛୁରୀ କହୁଛନ୍ତି, ସେଟାକି ଆମେ ଏଠୁ ଛୋଟ ବାଛୁରୀ ଆପଣ ଜାଣିଛନ୍ତି, ଛୋଟ ବାଛୁରୀ ଆଉ ହାପର ମିଶିକରି 80ଟା ଖଣ୍ଡେ ଅଛନ୍ତି ଆମର, ଆଉ 40ଟା ଖଣ୍ଡେ ବଛା ଅଛନ୍ତି ଆମର।
ତେବେ ଏ ଜିନିଷ ଯେଉଁ ଆପଣ ଆରମ୍ଭ କଲେ, ପ୍ରୋଜେକ୍ଟ ଆରମ୍ଭ କଲେ, ଆମେ ଦେଖୁଛୁ ଆପଣ ବହୁତ ବଡ଼ ସେଟ୍, ଏପଟେ ସେଟ୍ ସେପଟେ ସେଟ୍, ତ ଏଇସବୁ ଜିନିଷରେ ସବୁ ଜିନିଷ ଆପଣଙ୍କର ପର୍ସନାଲ ଇନଭେଷ୍ଟମେଣ୍ଟ ଅଛି ନା ଗଭର୍ଣ୍ଣମେଣ୍ଟର ସବସିଡ଼ି କିଛି ଏଥିରେ ଅଛି?
ନାଇଁ, ଆମେ ଏଇଟା ଗଭର୍ଣ୍ଣମେଣ୍ଟ ସବସିଡ଼ି କିଛି ଆମେ ଆପ୍ଲାଏ ବି କରିନି କି ପାଇବି ନାହିଁ, ଆମେ ଆପ୍ଲାଏ ବି କରିନି।
ସମସ୍ତ ଜିନିଷ ଆପଣ ନିଜ ଖର୍ଚ୍ଚରେ କରିଛନ୍ତି?
ଆମେ ହଁ, ଏଇ ଅର୍ଗାନାଇଜେସନଟା ଆମେ ଚଲାଉଛୁ 12 ବର୍ଷ ହେଇଗଲାଣି ପ୍ରାୟ, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ହିସାବରେ ଗୋଟେ ଚଲାଉଛୁ। କି ଭଲ କ୍ଷୀର ଆଉ ଆମର ସୋସାଇଟିର ଗୋଟେ ଟାର୍ଗେଟ୍ ରଖିଥିଲୁ ଆମେ 15% ଲୋକକୁ ଆମେ 100% ତ କରିବା ପାଇଁ ଆମ ଦ୍ୱାରା ଆମେ ସକ୍ଷମ ନୁହେଁ, ତ ଆମେ ଟାର୍ଗେଟ୍ ରଖିଛୁ ଆମ ସୋସାଇଟିର ଯେଉଁମାନେ ଛୁଆ ଅଛନ୍ତି, ଯେଉଁମାନେ ଭଲ। ତ 15% ଆମର ଟାର୍ଗେଟ୍ ରଖି ଚାଲିଥିଲୁ, 15% ପପୁଲେସନ୍ର ଆମ ସୋସାଇଟିକୁ ଆମେ ଗୁରସ୍ କେମିତି ଯୋଗାଇ ଦେବୁ। ଆଉ ଭଲ ଗୁରସର ଆମର ମେନ୍ ଉଦ୍ଦେଶ୍ୟ ଥିଲା ହାଇଜିନିକ୍ ଗୁରସ। ହାଇଜିନିକ୍ ଗୁରସ ଉପରେ ଆମେ ଟିକେ ବେଶୀ ଆମର ଧ୍ୟାନ। ମ୍ୟାକ୍ସିମମ୍ ଲୋକ ତ ଡିପେଣ୍ଡ ଅଛନ୍ତି ଓମଫେଡ୍ କିମ୍ବା ଯେଉଁଟାକି କଲେକ୍ଟେଡ୍ ମିଲ୍କ। ସେ କଲେକ୍ଟେଡ୍ ମିଲ୍କରେ କ'ଣ ହେଉଛି କି ସେ ଡିଫରେଣ୍ଟ ଗାଈର, ମଇଁଷିର, ଇଭନ୍ କେତେ ଜାଗାରେ ଛେଳିର ଗୁରସ ବି ସେମାନେ କଲେକ୍ଟ କରିଦେଉଛନ୍ତି, ମିଶା ବୁଲା କଲେକ୍ଟ। ଆଉ ବହୁତ ଜାଗାରେ ଆପଣ ଦେଖୁଥିବେ ନ୍ୟୁଜ୍ ଚ୍ୟାନେଲ୍ କି ମାନେ ଏଇ ଯେଉଁ ଆର୍ଟିଫିସିଆଲ ମିଲ୍କ ବି ମିକ୍ସ ହେଇଯାଉଛି, ଯେଉଁଟାକି ତାଙ୍କୁ ଟିକେ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ସେମାନେ।
ନିଶ୍ଚିତ ନିଶ୍ଚିତ ତାପରେ ଯୋଉଗୁଡ଼ାକ ବି କଲେକ୍ଟ ମିଲ୍କ ଆସୁଛି, ସେଇଥିରୁ ମିଲ୍କର ଯୋଉ ପ୍ରଡକ୍ଟ ମଧ୍ୟ ବାହାର କରି ନେଉଛନ୍ତି, ଚିଲର ପକେଇକି
କ୍ଷୀର ଯେଉଁ ଘିଅଟା ବାହାର କରିଦେଉଛନ୍ତି।
ନିଶ୍ଚିତ ହଁ
ଫ୍ୟାଟ୍ଟା ସେମାନେ ଯେଉଁଟା ଆମର କ୍ଷୀରରେ ଆରାଉଣ୍ଡ 4.8% ଫ୍ୟାଟ୍ ରହୁଛି ଆଭରେଜରେ। ଆମେ ଦେଖୁଛୁ 5 ପଏଣ୍ଟରୁ ଆମର ଫ୍ଲକ୍ଚୁଏସନ୍ ହେଉଛି 4.5ରୁ 5.2 ଯାଏ। ତ ଆଭରେଜରେ ଆମର ମିଲ୍କରେ ଫ୍ୟାଟ୍ ରହୁଛି 4.8%। ଆଉ ଯେଉଁ ଆପଣ ପ୍ରୋସେସ୍ ମିଲ୍କ ମାର୍କେଟରେ ଆପଣ ଯେତେ ବ୍ରାଣ୍ଡ ଚାଲିଛି, ସେଠି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ମିନିମମ୍ 3%ର ସେମାନେ ମେଣ୍ଟେନ୍ କରୁଛନ୍ତି। କେତେ ଲୋକ ସେଟା ବି କରୁନି। ମାର୍କେଟରେ ଆପଣ ଲେଖୁଛନ୍ତି 3%, କିନ୍ତୁ ଆପଣ ତାକୁ ଟେଷ୍ଟ କରି ନେବେ ନା, ମୋଟେ ସେ ଭିତରେ ଫ୍ୟାଟ୍ ନାହିଁ। ଓନ୍ଲି SMS ସେମାନେ ପକାଉଛନ୍ତି, ପାଉଡ଼ର ମିଲ୍କ ଦେଇକରି ତାକୁ ପେଶ୍ଚରାଇଜ୍ କରୁଛନ୍ତି ଆଉ ମାର୍କେଟ।
ତେବେ ଆପଣଙ୍କ ମତରେ ଏ ଯେଉଁ ଗୋଟେ ଭ୍ରାନ୍ତି ଧାରଣା ଅଛି A1 milk, A2 milk, ୟାର ଏଇଟା କେତେ ଦୂର ଠିକ୍?
ମୁଁ ତ ଭାବୁନି ଏଇଟା ଠିକ୍। ଆମେ ଯାହା ଆମର ଯେଉଁ କଷ୍ଟମର୍ସ ଆମେ ଦେଉଛୁ ମିଲ୍କ, ଯାହାକୁ ଆମେ ସପ୍ଲାଏ କରୁଛୁ, everybody is happy. It may be Jersey ଗୁରସ ହେଇପାରେ କିମ୍ବା ମିକ୍ସ ଭେରାଇଟି ହେଇପାରେ କିମ୍ବା HF କାଉ ବି ଅଛନ୍ତି ଆମର କେଠି। ସେ ମିଲ୍କର କ୍ୱାଲିଟି ଯେନ୍ଟା ଅଛି ସେ କିଛି ନାହିଁ। ବାକି ଯେଉଁ ସ୍ୱର୍ଣ୍ଣ ଭସ୍ମ ଆଉ ସେଇଟା ଯେଉଁ ବାବା ରାମଦେବ ଆଜକାଲ ଗୋଟେ କହୁଛନ୍ତି, ତାର ବିଷୟରେ ମୋର କିଛି ବିଶେଷ ଆଇଡ଼ିଆ ନାହିଁ, କାରଣ ମୋର ଟେଷ୍ଟିଂ ସିଷ୍ଟମ୍ କିଛି ନାହିଁ। ଟେଷ୍ଟିଂ ସିଷ୍ଟମ୍ ଥିଲେ ଆମେ ଟେଷ୍ଟ କରିଥାନ୍ତୁ କି ସେଠି ସେ ସ୍ୱର୍ଣ୍ଣ ଭସ୍ମ ବୋଲି ଯେଉଁ ଜିନିଷଟା ଅଛି କି ନାହିଁ। ସେ ତ ଆମର କିଛି ନାହିଁ ଏଠି। ତ ସେଥିପାଇଁ ଆମେ କିନ୍ତୁ ଯେଉଁ କ୍ୱାଲିଟି ଆମେ ଆମ କଷ୍ଟମର ଦେଉଛୁ, ଆମ କଷ୍ଟମର ଯେଉଁ ଛୁଆଙ୍କ ହେଲ୍ଥ ଆମେ ସର୍ଭେ କରି ଦେଖୁଛୁ କି ଏଭ୍ରିବଡି is happy କି they are consuming our milk, the health of their child is ଭଲ ହେଉଛି ଟିକେ।
ଆଚ୍ଛା, ତେବେ ଜାଣିବା ପାଇଁ ଚାହିଁବି କି ଯେଉଁ ଏତେ ବଡ଼ ସେଟ୍ ଆପଣ କରିଛନ୍ତି ବା ଏତେ ବଡ଼ ଫାର୍ମଟେ କରିଛନ୍ତି, ଏଥିପାଇଁ ତ ଲୋକ ଆବଶ୍ୟକତା ହେଉଥିବେ। କେତେ ଲୋକ ଆପଣ ଏଠି ନିୟୋଜିତ କରିଛନ୍ତି ବା କେଉଁ ପ୍ରକାର ଲୋକଙ୍କୁ ଏଠି ନିୟୋଜିତ କରିଛନ୍ତି?
ଏଠି ଆମର ପ୍ରାୟ 22 ଲୋକ ଅଛନ୍ତି ଏଠି। କଣ୍ଟ୍ରାକ୍ଟରେ କେତେ ଅଛନ୍ତି ଯେଉଁମାନେ ଖାଲି ମିଲ୍କିଂ କରୁଛନ୍ତି। ଆଉ ବାକି ମେଣ୍ଟେନାନ୍ସ ପାଇଁ ଦୁଇ ଚାରି ଲୋକ ଅଛନ୍ତି। 6 ଲୋକ ଖଣ୍ଡେ କ୍ଲିନିଂ ପାଇଁ ରଖାହେଇଛି ଆଉ ଫୁଡ଼ିଂ ଦେବା ପାଇଁ ଚାରି ଲୋକ ରଖାହେଇଛି। ଆଉ ଚାରି ଲୋକ ମିଲ୍କିଂ କରୁଛନ୍ତି। ସେଥି ବି ଆମେ ବର୍ତ୍ତମାନ ଗୋଟେ ନୂଆ ଓମେନ୍ସ ଡେରୁ ଆମେ ଷ୍ଟାର୍ଟ କରିଛୁ ଗୋଟେ ଓମେନ୍ସ ମିଲ୍କିଂ ସିଷ୍ଟମ୍। ଆମର ଝିଅମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ସେମାନେ ମିଲ୍କିଂ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିଥିବେ ଆଗରୁ ଭିଡ଼ିଓରେ ବି, ଆମର ଭିଡ଼ିଓରେ ବି ଆପଣ ଦେଖିଥିବେ, ଆମର ଏଠି ଝିଅମାନେ, ଲେଡ଼ିସ୍ ମାନେ ମିଲ୍କିଂ କରୁଛନ୍ତି, ଯେନ୍ଟାକି ଆପଣ ଦୁସରା ଫାର୍ମରେ ରେୟାର ଦେଖା ପଡ଼େ।
ହଁ, ନିଶ୍ଚିତ। ଆମେ ପ୍ରାୟତଃ
ମୁଁ ଆଜ୍ଞା belongs to Rajasthan originally. We are belongs to Marwadi community and we are belongs to Rajasthan. ଆମେ ଆମ ରାଜସ୍ଥାନରେ milking is 80% by the female only.
ଆଚ୍ଛା, ନାଇଁ, ଅନେକ ଯେଉଁ ଡେରୀ ଫାର୍ମ ଆମେ ଯାଇଛୁ, ସେଥିରେ ଦେଖିଛୁ କି ମେସିନରେ ଗାଈ ଦୁହାଁ ଯାଏ।
ଆମେ ମେସିନ୍ରେ ବି ଗାଈ ଧୁଆ ପାଇଁ ଆମେ ଆପଣ ଦେଖିଥିବେ ଆମର ସେଟ୍ରେ ମିଲ୍କ ଅଟୋମେଟିକ୍ ପ୍ଲାଣ୍ଟ ଲାଗିଛି। କିନ୍ତୁ ଆମେ 2 ବର୍ଷ ସେଠି ଟ୍ରାଏଲ୍ କଲୁ, ବଟ୍ ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିଲାନି। ସେଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି କି ସେ ଛୁଆକୁ ଫ୍ରମ୍ the beginning ଡେରୁ ଗାଈଠୁ ଅଲଗା କରାହେଉଛି। ଯେଉଁଟାକି ହିନ୍ଦୁ ପଦ୍ଧତିରେ ଆମେ ତିନିଟା, ଆପଣ ଦେଖିଥିବେ ଗାଈର ତିନିଟା ଚାରିଟା ଥନ ରହୁଛି, ଚାରିଟା ମିଲ୍କିଂ ଥନ ରହୁଛି। ଚାରିଟା ମିଲ୍କିଂ ଥନରୁ ତିନିଟା ମିଲ୍କିଂ ଥନ ଫର୍ ହ୍ୟୁମାନ୍ କନଜମ୍ପସନ୍ ଆମେ ୟୁଜ୍ କରୁଛୁ। ଗୋଟେ ଥନଟା ଆମେ ଛୁଆଙ୍କ ପାଇଁ ଛାଡ଼ି ଦେଉଛୁ। ଯେଉଁଟାକି ଆମର ଓଲ୍ଡ ପଦ୍ଧତିରେ ଆମେ ଆମର ଗୋଟେ ମାନ୍ୟତା ଅଛି କି ନାଇଁ, ଗୋଟେ କ୍ଷୀର ଗୋଟେ ଛିଟା ଛୁଆ ପିଇବ ଆଉ ତିନିଟା କ୍ଷୀର ଆମେ ଦୁଇବା। ଆମେ ସେଇ ଲେବୁଲକୁ ମେଣ୍ଟେନ୍ କରିକରି କି 25% ମିଲ୍କ ଫର୍ the ତାଙ୍କ ଗାଈର ଛୁଆ ପାଇଁ ଆଉ 75% ମିଲ୍କ ଆମେ କମର୍ସିଆଲ ୟୁଜ୍ରେ ଆମେ ୟୁଜ୍ କରୁଛୁ। ସେଇ ଦୃଷ୍ଟିରୁ ଆମେ ସେ ପ୍ଲାଣ୍ଟଟାକୁ ବନ୍ଦ କରିଦେଲୁ କି ସେ ପ୍ଲାଣ୍ଟରେ ଛୁଆ ପିଇବା ପାଇଁ ସିଷ୍ଟମ୍ ନାହିଁ ଆଉ। ସେମାନେ ସେଇଟା ଆଉ ଆମର ଯେଉଁ ଦେଶୀ ଗାଈ କିମ୍ବା ଆମର ଯେଉଁ ଜର୍ସି ଗାଈରେ ସେ ଜିନିଷଟା ପସିବଲ୍ ନାହିଁ। ସେମାନେ ଛୁଆ ଛାଡ଼ିକରି ମିଲ୍କ ଗୁରସ ଦେବା ପାଇଁ ସେ ଗାଈମାନେ ବେଶୀ ସେଟା ନାହିଁ। HF କାଉରେ ସେଇଟା ସକ୍ସେସ୍ ଅଛି, କିନ୍ତୁ ଆମର HF କାଉର ମିଲ୍କର କ୍ୱାଲିଟି ଭଲ ହୁଏନି ବୋଲିକି ଆମେ HF କାଉ ବେଶୀ ପ୍ରମୋଟ୍ କରୁନି।
କିନ୍ତୁ ସେମାନେ ଆମକୁ ଆସ୍ୟୁର କରିଥିଲେ କି ନାଇଁ, ଏଇ ଜର୍ସିରେ ବି ଏ ପ୍ଲାଣ୍ଟଟା ଭଲ କାମ କରିବ।
ତେବେ ଆପଣ ତ ଯେଉଁ ମିଲ୍କ ପାର୍ଲର ବସେଇଛନ୍ତି, ସେଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିବ। ତ ତାକୁ ବର୍ତ୍ତମାନ କ'ଣ କରୁଛନ୍ତି ତାକୁ?
ବର୍ତ୍ତମାନ କିଛି ନାହିଁ, ତାକୁ ଆମେ ସେଲ୍ ଆଉଟ୍ କରିବା ପାଇଁ ଗୋଟେ ଯୋଜନା କରିଛୁ କି ସେ ପାର୍ଲରଟାକୁ ଆମେ ସେଲ୍ ଆଉଟ୍ କରିଦେବୁ। ଆଉ ଯେଉଁ ପଦ୍ଧତିରେ ଆମେ ମିଲ୍କିଂ କରୁଛୁ, ସେଇ ପଦ୍ଧତିରେ, ଆଉ ଯେଉଁଟା ମେସିନ୍ ମିଲ୍କିଂ କରୁଛୁ, ମେସିନ୍ ମିଲ୍କିଂ ବି ଆମେ ଟ୍ରାଏଲ୍ କରିଥିଲୁ। ମେସିନ୍ ମିଲ୍କିଂ ବି ଟିକେ ସକ୍ସେସ୍ ଅଛି, ବଟ୍ ସେଠି କାରଣ ରେକର୍ଡ଼ଟା ପ୍ରପର୍ ରହୁନି, କାରଣ ସେଠି ମେଜରମେଣ୍ଟ ସିଷ୍ଟମ୍ ନାହିଁ। ମେସିନ୍ ମିଲ୍କିଂ କଲେ, ଯେଉଁ ମ୍ୟାନୁଆଲ୍ ମେସିନ୍ ଆସୁଛି ଛୋଟ ଛୋଟ ମେସିନ୍ରେ, ସେଠି କଲେ କାରଣ ସେ ଗାଈ କେତେ କ୍ଷୀର ଦେଉଛି, ତାର ହେଲ୍ଥ କେମିତି ରହୁଛି, ସେଇଟା ଆମେ ଜାଣିପାରୁନୁ।
ଆଚ୍ଛା, ତେବେ ବହୁତ ବଡ଼ ସେଟଅପ୍ ବି କରିଛନ୍ତି ବା ସେପଟେ ବି ଆମେ ଦେଖୁଥିଲୁ ବହୁତ ବଡ଼ ହଲ୍ଟେ ବି କରିଛନ୍ତି, ଯେଉଁଠି ଗାଈ ରହୁଛନ୍ତି, ଫ୍ରି ରେଞ୍ଜରେ ବି ଗାଈ ରଖୁଛନ୍ତି। ତେବେ ସରକାରୀ ସବସିଡ଼ି ଆପଣ ନେଇନାହାନ୍ତି ନା ଆପଣଙ୍କୁ ମିଳିନାହିଁ, ମାନେ ଆପଣ ନିଜେ ଯାଇନାହାନ୍ତି?
ଆମେ କେବେ ଯାଇନି କି ଆମକୁ ଆମେ ନେଇନି। ଆମେ ଏଟାକୁ ଧୀରେ ଧୀରେ କରି ନିଜର ଏଇ ଫାର୍ମର ଇନକମ୍କୁ ଆମେ ଏଟାକୁ ବେଶୀ ଇନକମ୍ ଦୃଷ୍ଟିରୁ ଆମେ ଏଇଟା କରିନି। ଆମେ ସେଇ ଫାର୍ମର ପଇସାକୁ ସେଠି ରିଇନଭେଷ୍ଟମେଣ୍ଟ କରି କରି ଏଇ ଧୀରେ ଧୀରେ ତାକୁ 12 ବର୍ଷ, 2008ରୁ ଆଜି 12-13 ବର୍ଷରେ ଆମେ ଏଟାକୁ ଧୀରେ ଧୀରେ ଡେଭଲପ୍ କରିଛୁ।
ତେବେ ବିଶେଷ କରି ଗାଈଙ୍କର ଦେଖାରେଖା କରିବା ବା ଧରନ୍ତୁ କିଛି ରୋଗ ବୈରାଗ ହେଲା ବା ସେସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ଭେଟେନାରୀ ଡିପାର୍ଟମେଣ୍ଟରୁ କିଏ ଆସନ୍ତି?
ଭେଟେନାରୀ ଡିପାର୍ଟମେଣ୍ଟରୁ ଆମ ଏଠି ଯେଉଁ LI ଅଛନ୍ତି, ସେମାନେ ଆସନ୍ତି। ଆଉ ସେମାନେ ହିଁ ବାକି ଭ୍ୟାକ୍ସିନେସନ୍ ହେଲା କି ଯେଉଁ ମେଡ଼ିସିନ ଫେଡ଼ିସିନ ଦେବା ପାଇଁ ସେମାନେ ତାର ଆରେଞ୍ଜ କରିଦିଅନ୍ତି। ବା ମେଡ଼ିସିନ ଫେଡ଼ିସିନ ଆମେ ମାର୍କେଟରେ କିଣିକିରି ଆମର ଷ୍ଟୋର୍ ରଖିଥାନ୍ତୁ, କିନ୍ତୁ ଭିଜିଟ୍ ସେମାନେ ଦେଉଛନ୍ତି ରେଗୁଲାରଲି। ସେମାନେ ଆସିକରି ଦେଖେ, ଯେତେବେଳେ ଫୋନ୍ କରିଦେଲେ ସେମାନେ ଆସିକରି AI ବି କରୁଛନ୍ତି ଆଉ ଟ୍ରିଟମେଣ୍ଟ ବି କରୁଛନ୍ତି। ଭଲ AI ଆମର ଯେଉଁ ଏରିଆରେ, ଚଢ଼େଇ ଗାଁରେ ଯେଉଁ LI ଅଛନ୍ତି ବର୍ତ୍ତମାନ, ସେ ଭାରି ଭଲ ଲୋକ। ଆଉ ଆମର ଏଠି VS, additional VS ଥିଲେ ପଣ୍ଡା ବାବୁ, ବର୍ତ୍ତମାନ ସେ ଟ୍ରାନ୍ସଫର୍ ହେଇଛନ୍ତି, ମାସେ ଦେଢ଼ ମାସ ହେଇଛି। ସେ ବି ଭାରି ଭଲ ଲୋକ, ସେ ରେଗୁଲାରଲି ଆମକୁ ଗାଇଡ଼ କରୁଥିଲେ ରିଗାର୍ଡ଼ିଂ ମେଣ୍ଟେନାନ୍ସ।
ଯେହେତୁ ଗୁଡ଼ାଏ ଗାଈ ରଖିଛନ୍ତି, ବାଛୁରୀ ରଖିଛନ୍ତି, ସମସ୍ୟା ତ ନିଶ୍ଚିତ ଥିବ। ତ ଆଜିକା ଡେଟ୍ ପର୍ଯ୍ୟନ୍ତ ଆପଣ ଯେବେଠୁ ରଖିଲେଣି ସେବେଠୁ ଆଜି ପର୍ଯ୍ୟନ୍ତ ସେମିତି କିଛି ବଡ଼ ସମସ୍ୟାର ସମ୍ମୁଖୀନ ହେଇଛନ୍ତି କି ଆପଣ?
ବଡ଼ ସମସ୍ୟା ବୋଲେ ଯେତେବେଳେ FMD ଥରେ ହେଇଛି ଆମ ଫାର୍ମରେ, FMD ହେଇଗଲା ପରେ ଆମେ ସେ ବର୍ଷ ଭାରି ସମସ୍ୟାରେ ଗଲୁ। ତାପରେ ଆଉ ଗୋଟେ ବର୍ଷରେ ଡାଇରିଆରେ ଆମର ବହୁତ ଛୁଆ ମରିଗଲେ। ଯୋଡ଼େ ପ୍ରୋବ୍ଲେମ୍ ଆମେ ଆଜି 12-13 ବର୍ଷ ଭିତରେ ଗୋଟେ ବର୍ଷ ଡାଇରିଆ ତ ପ୍ରାୟ 2-3 ବର୍ଷ ଆମେ ବହୁତ ଫେସ୍ କଲୁ। ଆମର VS PS ବି ବହୁତ ଚେଷ୍ଟା କଲେ, କିନ୍ତୁ ଆମର ସେଠି ସେ କଣ୍ଟ୍ରୋଲ ହେଉନଥିଲା। ତାପରେ ଆମେ ଛତିଶଗଡ଼ରୁ ଜଣେ କନସଲଟାଣ୍ଟକୁ ଡାକି ଆଣିଲୁ। ଆଉ ସେ ଆସିଲା ପରେ ଆମର ଏଇ ଯେଉଁ କାଫ୍ ଡେଥ୍ ରେଟ୍ଟା କାଫି କଣ୍ଟ୍ରୋଲ ହେଇଗଲା। ସେ ଲୋକଟା ବି ଏମିତି କିଛି ଏଜୁକେଟେଡ଼ ଲୋକ ନଥିଲା, ସେ ଗୋଟେ ଚାଷୀଟେ। ଆଉ ସେ ଚାଷୀକୁ ଆମେ ଗୋଟେ ଆଣିକରି ଭାରି ରିକ୍ୱେଷ୍ଟ ଫିକ୍ୱେଷ୍ଟ କରିକି, ସେ ଗୋଟେ ଭଲ ଘର ଚାଷୀଟେ, ସେ କହିଲା ମୁଁ ଆସି ରହିବି। ସେ 2-3 ମାସ ରହିଲା ଏଠି। ଆଉ 2-3 ମାସ ରହିଲା ପରେ ଆମେ ସେ ସମସ୍ୟାରୁ ଉଦ୍ଧାର ହେଇଗଲୁ। ବହୁତ କାଫ ମରିଯାଉଥିଲେ ଡାଇରିଆ। ରାତିରେ ଦେଖିବେ ଠିକ୍ ଥିଲେ, ସକାଳୁ ଝାଡ଼ା ହେଇଗଲା, ମରିଗଲା। କାଁ ହେଲା? ଝାଡ଼ା ହେଲା, ମରିଗଲା। ଏଇଟା ଗୋଟେ ବଡ଼ ସମସ୍ୟା ଥିଲା। ତ
ସିଏ କେଉଁ ସମସ୍ୟାର ମାନେ ସମାଧାନର ବାଟ କ'ଣ ଦେଖେଇଲେ ସିଏ?
ସେ କିଛି ନାହିଁ, ସେ କହିଲା ମେନ୍ ପ୍ରୋବ୍ଲେମ୍ ହେଉଛି ଯେଉଁ ଆମର ଯେଉଁ ଡାମୁର ଗୁହାଳ ଗୁଡ଼ାକ କ୍ରାଉଡେଡ଼ ହେଉଥିଲା। ତ ସେଠି ମେଣ୍ଟେନାନ୍ସ, ତା ଆଗରୁ କ'ଣ ହେଉଥିଲା କି ଆମର ଏଠି ଡାକ୍ତର ଆସିଲେ, ଥରେ ଇଞ୍ଜେକ୍ସନ୍ ଦେଇ କି ମେଡ଼ିସିନ ଦେଇଦେଲେ, ଆଉ ଫଲୋ ଅପ୍ ସେମାନେ କରୁନଥିଲେ। ସେ ଲୋକ ଆସିଲା ପରେ ସେ ଆଜି ଯଦି ଗୋଟେ ଛୁଆକୁ ଡାଇରିଆ ହେଲେ ସେ ସାଙ୍ଗେ ସାଙ୍ଗେ ଫଲୋ ଅପ୍ କରିକିରି 2 ଦିନ ତାର ପଛରେ ଲାଗି ରହୁଥିଲା ସେ। ଗୋଟେ ଛୋଟିଆ ସମାଧାନଟେ ଥିଲା, ଯେଉଁକି ଆମେ ବହୁତ ଦିନ ଫେସ୍ କରୁଥିଲୁ, କିନ୍ତୁ କରିପାରୁନଥିଲୁ।
ଯୋଉଟାକି ଭଲ ମ୍ୟାନେଜମେଣ୍ଟ କରିବାଟା।
ଭଲ, ହଁ। ତ ସେ ଖାଲି ଗୋଟେ ଜିନିଷ ଶିଖେଇଲା ଆମକୁ କି ନାଇଁ, ତମେ ଫଲୋ ଅପ୍ କରିବ। ଯେଉଁ ଗାଈକୁ ଆଜି ବେମାର ହେଲା, ଆମର ଏଠି କ'ଣ ସିଷ୍ଟମ୍ ହେଲା କି ବେମାର ହେଲା, ଆଜି ଔଷଧ ଦେଲେ, ଡାକ୍ତର ଘରକୁ ଗଲା, ଆମେ ବି ଘରକୁ ଗଲୁ। ଆଉ ତାପରେ ନେକ୍ସଟ ଡେ ତାର ରେଜଲ୍ଟ କ'ଣ ହେଲା ନ ହେଲା ସେ ଦେଖିବା ପାଇଁ ଲୋକ ତାର ସିଷ୍ଟମ୍ ନଥିଲା।
ଆଜିକା ଡେଟ୍ରେ ବହୁତ ଲୋକ ଚାହାନ୍ତି ଗୋପାଳନ କରିବା ପାଇଁ ଏବଂ ସେମାନେ କେହି ଆପଣଙ୍କ ଭଳି ତ ସଉକରେ ପାଳନ କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ କମର୍ସିଆଲି ବା କିଛି ପଇସା ଯେହେତୁ ରୋଜଗାର କରିବେ ସେଇଥିପାଇଁ କରିବା ପାଇଁ ଚାହୁଁଛନ୍ତି। ତ ସେଇଥିରେ ସମସ୍ୟା ଗୋଟେ ଆସୁଛି ଯେ ଲୋକ ଗାଈଟେ, ଭଲ ଗାଈଟେ ପାଉନାହାନ୍ତି।
ଭଲ ପଇସା
ତ କେଉଁ ଏରିଆରୁ ଗାଈ ମିଳିପାରିବ ଲୋକଙ୍କୁ ବା କେମିତିକା ଗାଈ କିଣିଲେ ଭଲ ହେବ?
ଭଲ ଗାଈ ଏମିତି କିଛି ନାହିଁ। ମୋର ଯାହା ଏକ୍ସପିରିଏନ୍ସ 12-13 ବର୍ଷରେ, ଗାଈ ଛୋଟ ହଉ ବଡ଼ ହଉ, କିଛି ନା କିଛି ଲାଭ ଦେଇକି ଯିବ। ଗାଈ ତା ଖର୍ଚ୍ଚ ନିଜେ ବାହାର କରିବ, ପ୍ଲସ୍ ଯେଉଁମାନେ ତାର ଯେଉଁ ମାଲିକ ତା ପାଇଁ କିଛି ନା କିଛି ଦେଇକରି ଯିବ ସେ।
ଆମର ଛୋଟ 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 ଗାଈ ହେଲେ ବି ମିନିମମ୍ 2 ଲିଟର ସକାଳେ, 2 ଲିଟର ସନ୍ଧ୍ୟାରେ ଗୁରସ ଆରାମସେ ଦେଉଛି। ଛୋଟ ଆମର ଦେଶୀ ଗାଈଟେ ହେଲେ ବି ଯଦି ଆମେ ତାକୁ ଭଲ ଖାଇବାକୁ ଦେବା ହେଲେ ସେ 2 ଲିଟର ସକାଳେ, 2 ଲିଟର ସନ୍ଧ୍ୟାରେ ଆରାମସେ ଗୁରସ ଦେଉଛି। ତ 4 ଲିଟର ଗୁରସ ହେଲେ ଆମେ ବର୍ତ୍ତମାନ ମାର୍କେଟରେ 50 ଟଙ୍କା ଲିଟରରେ ଗୁରସ ବିକ୍ରି କରୁଛୁ। 50 ଟଙ୍କା ଲିଟର ଆମର ଫିକ୍ସ ଡୋର୍ ଡେଲିଭରି କରିକିରି ଆମେ ଦେଉଛୁ, ଯେଉଁଟାକି ଆମକୁ 40 ଟଙ୍କା ମିଳୁଛି। 10 ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି ଏଇ ଡୋର୍ ଡେଲିଭରି କରିବା ପାଇଁ। ତ 40 ଟଙ୍କା ହେଲେ 160 ଟଙ୍କାରେ ଆମେ ଗୋଟେ ଗାଈକି ଆପଣ ଆରାମସେ ମ୍ୟାନେଜ୍ କରିପାରିବେ, ଏମିତି କିଛି ଅସୁବିଧା ନାହିଁ। ତ ହାଇ ୟିଲ୍ଡିଂ କାଉ ବର୍ତ୍ତମାନ କାଣା କି ଯେତେ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଦେଖିବେ, ଯେତେ high yielding cow, high yielding cow, 12 KG 15 KG ଗୁରସ ନଦେଲେ ତୁମେ ଡାଇରୀ ଫାର୍ମ ଚଲେଇ ପାରିବନି। ଏଇଟା ଗୋଟେ ଭ୍ରାନ୍ତି ଗୋଟେ ସମସ୍ତଙ୍କ ମନରେ ଅଛି, ଯେଉଁଟାକି ପ୍ରାକ୍ଟିକାଲି ପସିବଲ୍ ନାହିଁ କି ସବୁ ଗାଈ 12 12 ଲିଟର ଗୁରସ ଦେବ। ସେ HF କାଉ ଆପଣ ଦେଖିବେ, ଯେତେ ଏଡ୍ ଦେଖିବେ, ଯେତେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଦେଖିବେ, ସବୁ HF କାଉ ଉପରେ ସେମାନେ ଟାର୍ଗେଟ୍ କରି ଚାଲିଛନ୍ତି। HF କାଉ ଆଣନ୍ତୁ, 15 ଲିଟର ଗୁରସ ଦେବ, 15 ଲିଟର ଗୁରସ ଦେଲେ ବହୁତ ପଇସା ହେବ। ମୁଁ ଭାବୁଛି ସେଇଟା କିଛି ନାହିଁ। ଗାଈ ଗୁରସ କମ୍ ଦଉ କିମ୍ବା ବେଶୀ ଦଉ, ତାର ଇକୋନୋମିକାଲ ହେଲ୍ଥ ଉପରେ ଆମର ଫାର୍ମରେ କିଛି ଫରକ ନାହିଁ। ମେଣ୍ଟେନ୍ ଭଲ କରିବେ, ଖାଇବାକୁ ଟିକେ ଶାନ୍ତିରେ ଦେବେ। ଆପଣ ଯାହା ଖାଇବାକୁ ଦେଲେ ବି ଯଦି ମାରି ପିଟି କରି ଦେବେ ଆଉ ବେ ଟାଇମ୍ ଦେବେ ବୋଲେ କିଛି ନାହିଁ। ଭଲ ଶାନ୍ତିରେ ଖାଇବାକୁ ଦେବେ। ଆଉ ମେନ୍ ଫୁଡ଼୍ ହେଉଛି କି ଗାଈର ଗ୍ରୀନ୍ ଫୋଡର। ସେ ଗ୍ରୀନ୍ ଫୋଡର ଆପଣ ଯଦି 2-4 କେଜି ଦେଇପାରିଲେ ବୋଲେ ଆଉ ଗାଈକୁ ଆପଣ କିଛି ଦେବା ବେଶୀ ବେଶୀ କିଛି ଖାଇବାକୁ ଦେବା ଦରକାର ନାହିଁ।
ତେବେ ସେସବୁ ବାବଦରେ, ଗାଈଙ୍କର ଖାଇବା ବାବଦରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବୁ, କ'ଣ ଖାଇବା ପାଇଁ ଦେଉଛନ୍ତି, କେମିତି କ'ଣ ଦେଉଛନ୍ତି। ତେବେ ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ, ଯେଉଁଟାକି ଜଣେ ଧରନ୍ତୁ ଗାଈ ରଖିବା ପାଇଁ ଚାହିଁବେ, ସିଏ ଆପଣଙ୍କଠୁ ବହୁତ ଜିନିଷ ଶିଖିବା ପାଇଁ ପାଇଥିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଗୋପାଳନ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।